Good morning friend. ଆଉ ଫାଷ୍ଟ ବ୍ଲଗ୍ରେ ଯେମିତି ଆପଣମାନେ ଦେଖିଲେ ଯେ ମୁଁ ମୋର କାଲି ଗୋଟେ ରାତିରେ ମୋର ଗୋଟେ ସାଙ୍ଗ ଘରେ ରହିଯାଇଥିଲି। ଆଉ ତାପରେ ଆଜି ସକାଳେ ମୁଁ ତାଙ୍କ ଘରୁ ଆସିଲି। ଆସିକି ବ୍ରସ୍ କରିକି ଖାଇସାରିଲି। ଖାଇସାରିକି ଏମିତି ଗେମ୍ ଟିକେ ଖେଳୁଥିଲି। ଆଉ ଖୁସି ତ ଏବେ ଯାଇଛି କୋଚିଂ, କୋଚିଂରୁ ଆସିଲେ ଦେଖିବା ତାପରେ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଖୁସି ତ ଏବେ ଆସି ସାରିଲାଣି କୋଚିଂ ସେଣ୍ଟରରୁ। ଆଉ କୋଚିଂ ସେଣ୍ଟରରୁ ଆସିକି ଗୋଟେ କିସ ରୋଷେଇ ଘରେ ଗୋଟେ କାରନାମା କରୁଛୁ। ଚାଲନ୍ତୁ ଦେଖିବା କ'ଣ କରୁଛି ସିଏ। ଖୁସି, କିସ କରୁଛୁ?
ମୁଁ ଏଠି ପଖାଳ ଭଜା କରୁଛି।
ପଖାଳ ବାଢୁଛୁ? ଆଉ ପଖାଳ ହଉ, ସେଇଟା କିସ ଫେର?
ପଖାଳ ଭଜା। ସେଟା କିସ ଦେଖିବେ।
ଗୋଟେ ସବୁଦିନ ଗୋଟେ ଏକ୍ସପେରିମେଣ୍ଟ ଗୋଟେ ଚାଲିଛି ବୋଧେ ଖାଇବାର ଆଉ।
ହଁ।
ଆଚ୍ଛା, ଏତେ କାମ ଶିଖିଗଲୁଣି ଖୁସି?
ହଁ।
ଆଚ୍ଛା।
ଫାଷ୍ଟ ଆମେ ତେଲ ପକେଇଦେବା କଢ଼େଇରେ।
ହଉ।
କଢ଼େଇ ପୁରା ଗରମ।
ହଁ।
ଆଳୁ ଗୁଡାକ କାଟିକି ଦେଖିବ ଆସ।
ସାବି ଅପା ଶିଖେଇଛନ୍ତି ଆଉ।
ଝିଆରୀକି ଶିଖେଇଛ ରୋଷେଇ, ସିଏ ରୋଷେଇ କଲାଣି। ଆଳୁ ଗୁଡାକ ଦେଖ ଭାଉଜ, ଦେଖ ଟିକେ। ମୋ ଚୋପା ବି ଛଡେଇନି। ଯାହା କରୁଛ କର।
ବାସ୍ ବାସ୍।
ହଁ, ନିଜେ କରିକି ଖା, ଭଲ ଲାଗିବ।
ବହୁତ କାରନାମା ଶିଖିଗଲାଣି ଆଉ।
ଇଏ ଟିକେ ସେଇ କାମ କରୁଛି, ମୁଁ କହୁଛି ନହେଲେ ଇଏ କେନେ ଏଠି ଆସିକି ଅଛି କାଳିଆ।
ଫାଷ୍ଟ ଆମେ ଆକୁ ଭଜା କରିଦେବା, ତାପରେ କିଛି ହଳଦୀ ପକେଇଦେବା।
ହଉ, ଏତେ କଥା ଶିଖିଗଲୁଣି ନା?
ଲଙ୍କା।
ଏଇଟା ତ କିଏ ଶିଖଉଛି ସବୁ ଏ କାମ ସବୁ?
ସାବି ଅପା।
ହଉ। ଏ କିସ କରୁଛୁ ଖାଉଛୁ ମୁଁ ବୁଝିପାରୁନି।
ପଖାଳ ଭଜା।
ପଖାଳ ଭଜା।
ଗରମ ଗରମ ଖାଇବାକୁ ଭଲ ଲାଗେ, ନହେଲେ ଥଣ୍ଡା ହେଇଗଲେ ଜମା ବି ଭଲ ଲାଗେନି। କଷିଥାଉ, ଆଉ କିଛି ସମୟ ପରେ କାଢ଼ିଦେବା।
ମାସି, କିସ କରୁଛୁ ସେ?
ପଖାଳଟା ଖାଲି ଇଏ ହେଇଯାଇଛି ବୋଲି ସେଇଟାକୁ ଭଲ ଲାଗେ, ନହେଲେ ପଖାଳଟା ଯଦି ଥାନ୍ତା ଭାତଟା।
ଆଚ୍ଛା। ଦେଖନ୍ତୁ, ଏଇ ଜିନିଷ ଖୁସି ଆମର ତିଆରି କରୁଛି ଆଜି, ପୁରା ବେକାର ହେଇଛି। ଇସ୍, ଆଉ ଟିକେ ଏରକମ ଖାଇ ଖାଇ ପେଟକୁ ଟିକେ କାଢ଼। ଜୀବନରେ କ'ଣ ଅଛି? ବାସ୍ ବାସ୍।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କ'ଣ ରୋଷେଇ କଲି। ରୋଷେଇ କରିସାରିଲା ପରେ ଖାଇକି ଗାଧେଇକି ଶୋଇପଡ଼ିଲି। ଏବେ ତ ମୁଁ କୋଚିଂ ସେଣ୍ଟର ଯିବି ତ।
ଏବେ ଖୁସିକୁ କୋଚିଂ ସେଣ୍ଟରରୁ ଛାଡ଼ିକି ଆସିସାରିଲା ପରେ ଏବେ ଚନ୍ଦନ ଆଉ ମୁଁ ଯିବା କେଠି ଗୋଟେ ବୁଲତେ। ଦେଖାଯାଉ କେଠି ଯାଉଛେ। ଚାଲନ୍ତୁ, ଦେଖାଉଛି ମୁଁ। ହିରୋ ଚନ୍ଦନ ପଣ୍ଡା ଯାଉଛନ୍ତି କ୍ୟାଡ଼େ ଗୋଟେ ବୁଲତେ ଯିବେ ବୋଲି କହିଲେ। ଚାଲନ୍ତୁ, ସଂସ୍ଥା ଚାଲୁ। ଭ୍ୟାକ୍ସିନ୍ ଆଜି ଲଗେଇଛନ୍ତି ଚନ୍ଦନ ପଣ୍ଡା।
ଏବେ ଆମେ ଯାଉଛେ ମୋ ଭାଇ ବିକାଶ ପାଖକୁ, ତାକୁ ଦେଖା କରୁଛେ। ଆଉ ଦେଖାଯାଉ କ'ଣ ହେଉଛି ସେଠି। ବିକାଶ ବାବୁ କ'ଣ କରୁଥିବେ ଏବେ ଦେଖିବା। ଏଇ ତ ଫୋନ୍ଟା ଧରିକି, ହଁ, ଫୋନ୍ଟା ଧରିକି କ'ଣ କରୁଛନ୍ତି।
ପୁରା ଟାଉଟର ଘରକୁ ଯାଇନୁ।
ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖାଇ ନାହିଁ, କିଛି କରୁନାହିଁ।
ଆଚ୍ଛା।
ଚମ୍ପା ମାର ଶଳାକୁ ଭିଡ଼ିଓ କରୁଛୁ।
ଇଏ ଆମର ଚମ୍ପା।
ଇଏ ଆମ ଚମ୍ପା।
ଚମ୍ପା ନୁହେଁ।
ଆଉ କିସ ତୋ ନା? କିସ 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 ତୋ ନାଁ କିସ? ର, ସେ ଗୋଟେ କହୁଛି ନନସେନ୍ସ ଭଳିଆ କ'ଣ ହଉଛି କଣ ତୁ ଛୁଆ? ତୋ ନାଁ କିସ? ଶିବା। ଆଉ ଇଏ ତ ଅଭଦ୍ର ଲୋକଟା କିସ କହୁଛି।
ଚମ୍ପାଟାକୁ ତୁ ଟଗର ଡାକ।
ବାବୁ କ'ଣ କହିତେ ଚାହୁଁଛନ୍ତି କୁହନ୍ତୁ। ହଁ।
ଆଉ କ'ଣ ହେଇଛି? କେବେ ଆସିଲ?
ଏବେ ତ ଜଷ୍ଟ ହାଲକେଇକି ପହଞ୍ଚିଲେ ଏବେ ଆଜ୍ଞା।
ଗୋଟେ କିଛି ଲାଇନ୍ ଫାଇନ୍ କର।
ଆମର ମିଠା ଦୋକାନ ବ୍ଲଗ କରିଥା।
ମୁଁ ଆଜି ମୋର ଫାଷ୍ଟ ବ୍ଲଗଟା ଯାଇ ତୁମେ ଦେଖିଛ ନା ନାଇଁ?
ବାସି ମିଠା ହେଇଥିଲା।
ସକାଳୁ।
ସେ ପରଦିନ ଯୋଉ ଥିଲା ଗୋଟେ ଖଟା ହେଇଥିଲା, ତାକୁ ଆଉଥରେ
ଦେଖି।
ଆମ ଦୋକାନ ଇଏ ପଳେଇବ ଗୋଟେ।
ତୁମେ ହାଲକେଇକି ଆଜି କୁଆଡ଼େ ବାହାରିଛ? ଏ ବୁଟ୍ ଫୁଟ୍ ମାରିକି ପୁରା ହିରୋ ହେଇକି ବାହାରିଛ।
ଚପଲ ପୁରା 20 ଟଙ୍କା ଚପଲ।
ଦେଖି ତୁମ ଚପଲଟା।
20 ଟଙ୍କା ଚପଲ।
20 ଟଙ୍କା। ଏଇ ତ ବଡ଼ ବାବୁ ଆମର ବୁଟ୍ ପିନ୍ଧୁଛନ୍ତି।
ମାଲିକ ଲୋକ ଆଉ।
ମାଲିକ ଲୋକ।